ନମସ୍କାର ଦର୍ଶକ ବନ୍ଧୁ, ନୀତିବାଣୀକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ଭିତରେ ଅନେକଙ୍କର ଗୋଦର ଗୋଡ଼ ହେଇଥାଏ, ତାକୁ ଆମେ ଯାହାକୁ ଫାଇଲେରିଆସିସ୍ ବୋଲି କହେ ଇଂରାଜୀରେ ବା ବିଜ୍ଞାନ ଭାଷାରେ। କ'ଣ ଗୋଦର ଗୋଡ଼ ନା ତାର ଯେଉଁ ଲିମ୍ଫ ରହିଛି ସେ ଲିମ୍ଫାଟିକ୍ରେ ପ୍ରୋବ୍ଲେମ୍ ହେବାରୁ ଗୋଦର ଗୋଡ଼ ହେଇଯାଏ, ଅର୍ଥାତ୍ ଗୋଡ଼ଟା ଫୁଲେ। ବିଜ୍ଞାନ ଯାହା କହୁଛି କହୁ, ନୀତିକାରମାନେ ତାକୁ ନେଇକି କ'ଣ କହୁଛନ୍ତି ଶୁଣନ୍ତୁ। ଯେ ନୀତିକାରମାନଙ୍କର କହିବାର ଅଛି ଯେ ଯଦି ଗୋଟିଏ ଅଙ୍ଗ ଆମର ବଢ଼ିଲା, ସେଇଟା ଆମ ଶରୀର ପାଇଁ କ୍ଷତିକାରକ ନା ଲାଭକାରକ? ଯଦି ଗୋଟିଏ ଅଙ୍ଗ ବଢ଼ିଲା ତାହେଲେ ସେଇଟା ନିଶ୍ଚିତ ଭାବରେ କ୍ଷତିକାରକ, କାହିଁକିନା ସେଥିରେ ଏଇ ରୋଗ ଥିବ। ଯଦି ସମ୍ପୂର୍ଣ୍ଣ ଅବୟବ ସମାନ ଭାବରେ ବଢ଼ିଲା ତାହେଲେ କିଛି ଅସୁବିଧା ନାହିଁ। କ'ଣ କହୁଛନ୍ତି ନୀତିକାର? ବରଂ ଲୋକଟା କ୍ଷୀଣ ହଉ, ଦୁର୍ବଳ ହଉ, ଗୋଟିଏ ଅଙ୍ଗ ନ ବଢ଼ୁ। କ'ଣ କହୁଛନ୍ତି ନୀତିକାର, ଆସନ୍ତୁ ଶୁଣିବା। କହିଲେ ବରଂ ଦାରିଦ୍ର୍ୟ ମନ୍ୟାୟ ପ୍ରଭବାଦ ବିଭବାଦିହ କୃଶତାଭିମତା ଦେହେ ପୀନତା ନତୁ ଶୋଫତଃ। ଏଇ ଯେଉଁ ଗୋଦର ଗୋଡ଼କୁ ଗୋଦର ହେବାର ଯେଉଁ ରୋଗକୁ ସଂସ୍କୃତରେ କୁହାଯାଏ ଶୋଫ ରୋଗ। ଶୋଫ ରୋଗ ଅର୍ଥ ସେଇଟା ବଢ଼ି ବଢ଼ିକି ଯିବ, ଯେତେ ମୋଟା ଗୋଡ଼ ହେଇ ହେଇଯାଉଥିବ, ହାତ ହେଇ ହେଇଯାଉଥିବ, ଏଇଟା ହେଉଛି ଶୋଫ ରୋଗ। କ'ଣ କହୁଛନ୍ତି ନୀତିକାର ନା ବରଂ ଆମ ପାଖରେ ଦାରିଦ୍ର୍ୟ ଥାଉ, ଦରିଦ୍ର ହେଇକି ପଛକେ ରହିବା, କିନ୍ତୁ ଅନ୍ୟାୟ ଉପାୟରେ ଧନ ଅର୍ଜନ କରିକି କେବଳ ଧନରେ ବଢ଼ୁଥିବା, ଇଆଡ଼େ ଚରିତ୍ର ଖରାପ ହେଇଥିବ, ଏମିତି ହେବନି। କ'ଣ ଉଦାହରଣ ନା କୃଶତାଭିମତା ଦେହେ, ବରଂ ଦୁର୍ବଳ ହେଇକି ରହିବା, କିନ୍ତୁ ଏମିତି ଗୋଟିଏ ଗୋଡ଼ କି ହାତ ଆମର ଫୁଲିକି ଶୋଫ ରୋଗ ଆମକୁ ନ ହଉ। ବରଂ ଆମେ ଦୁର୍ବଳ ହେଇକି ରହିବା, କିନ୍ତୁ ଶୋଫ ରୋଗଗ୍ରସ୍ତ ହେବା ନାହିଁ। ଉଦାହରଣ ହେଉଛି ଏଇଆ। କ'ଣ ତାହେଲେ ଚାହିଁବା ନା ଆମେ ଦରିଦ୍ର ହେଇକି ରହିବା ପଛକେ ଅନ୍ୟାୟ ଉପାୟରେ ଧନ ଅର୍ଜନ କରି ଗୋଟିଏ ପାଖ ଆମର ବଢ଼େଇବା ନାହିଁ। ବରଂ ଦାରିଦ୍ର୍ୟ ମନ୍ୟାୟ ପ୍ରଭବାଦ ବିଭବାଦିହ, ଅନ୍ୟାୟ ପ୍ରଭବାତ ବିଭବାତ, ଅନ୍ୟାୟ ଦ୍ୱାରା ସୃଷ୍ଟ, ଅନ୍ୟାୟ ମାର୍ଗରେ ଅର୍ଜିତ ଧନ ଦ୍ୱାରା ଆମେ ନିଜକୁ ଧନୀ ବୋଲି କହିବା ନାହିଁ, ବରଂ ଦରିଦ୍ର ହେଇକି ରହିବା। ଯେମିତି ଆମେ ଦୁର୍ବଳ ହେଲେ ମଧ୍ୟ ବରଂ ଖୁସି ବା ସୁଖ ମିଳିବ, ନା କି ଆମେ ଶୋଫ ରୋଗଗ୍ରସ୍ତ ହେଇ ଗୋଦର ଗୋଡ଼ ବା ହାତ ଧରିକି ବୁଲିବା। ତେଣୁ ଆଜିର ନୀତିବାଣୀ, ଆମେ ଅନ୍ୟାୟ ମାର୍ଗରେ ଧନ ଅର୍ଜନ କରିବା ନାହିଁ। ଆପଣମାନଙ୍କର ଦିନଟି ଆଜି ମଙ୍ଗଳମୟ ହେବ।